ଥିବା ଜଣେ ସୁବର୍ଣ୍ଣମୟୀ ମାନବୀ। ସୁବର୍ଣ୍ଣ ନାରୀର ସଂଗଠନର ସମ୍ପାଦିକା ଭାବେ ଓ ଉତ୍କଳ ମହିଳା ବିକାଶ ପରିଷଦର ସମ୍ପାଦିକା ଭାବେ ସେ ନାରୀ ଜାଗରଣର ଶିକ୍ଷା, ସମାଜସେବା ଓ ମହିଳାଙ୍କର ଅଧିକାର ପାଇଁ ଚିରନ୍ତନ କାର୍ଯ୍ୟ କରିଥିଲେ। ତାଙ୍କର ସରଳତା, ମୃଦୁ ବ୍ୟବହାର ଓ ସେବାମୟ ମନୋଭାବ ସଦା ସମସ୍ତଙ୍କ ହୃଦୟରେ ଅମର ହୋଇ ରହିବ। ଆଜି ତାଙ୍କର ଅକାଳ ବିୟୋଗରେ ସମାଜ ହରାଇଛି ଜଣେ ମହାନ ସଂଗଠକ, ଜଣେ ସ୍ନେହମୟୀ ନାନୀ ଓ ଜଣେ ନିଷ୍ଠାବାନ ସମାଜସେବୀଙ୍କୁ। ଭଗବାନ ତାଙ୍କ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହି ଅବସରରେ
ସ୍ନେହ ସହଯୋଗ ରଖିବେ ନିରନ୍ତର।
ବର୍ତ୍ତମାନ ଆମ ଗହଣରେ ଆମେ ପାଇଛୁ ଆମ ଜିଲ୍ଲାର CDM।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ଉତ୍କଳ ମହିଳା ବିକାଶ ପରିଷଦର 25 ବର୍ଷର ଗୌରବମୟ ଯାତ୍ରା ପୂର୍ତ୍ତି ଉପଲକ୍ଷେ ଆୟୋଜିତ ରୌପ୍ୟ ଜୟନ୍ତୀ ସମାରୋହରେ ମୁଁ ଆଦ୍ୟାଶା, ଉତ୍କଳ ମହିଳା ବିକାଶ ପରିଷଦର ସଭାପତି ଶ୍ରୀମତୀ ସଂଯୁକ୍ତା ମିଶ୍ର ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଠାରେ ମୁଁ ଉପସ୍ଥିତ ଥିବା ସମସ୍ତ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମସ୍ତ କର୍ମକର୍ତ୍ତା ଏବଂ ଉପସ୍ଥିତ ଥିବା ମୋର ସମସ୍ତ ମା ଭଉଣୀମାନଙ୍କୁ ଏ ଦାସୀର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି।
ହେଲା ପରେ ଗୋଟେ ଅନୁଷ୍ଠାନର ଆମେ ଉତ୍ସବ ପାଳନ କରୁଛୁ। ନିଶ୍ଚିତ ଭାବରେ ସେଟା ଗୋଟେ ସୁଖକର କଥା, କାହିଁକି ଗୋଟେ ଅନୁଷ୍ଠାନକୁ ବଞ୍ଚେଇକି ରଖିବାଟା ସେତେ ସହଜ ନୁହେଁ। ଦୁଃଖର କଥା ଯେ ଯିଏ ଏସବୁ ଆରମ୍ଭ କରିଥିଲେ, ସଶରୀରେ ସେ ଆମ ପାଖରେ ନାହାନ୍ତି, କିନ୍ତୁ ଆମ ସମସ୍ତଙ୍କ ପାଖରେ ସେ ଅଛନ୍ତି, ଆମ ହୃଦୟ ଭିତରେ ଅଛନ୍ତି। ତାଙ୍କୁ ଯିଏ ଜନ୍ମ ଦେଇଥିଲେ ସେ।